ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି। ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣଙ୍କୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରିବି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କେଉଁ ସ୍କାମ୍ ସ୍କାଣ୍ଡାଲ ଆସିନି, ସେଇଟା ସେମାନଙ୍କ ପାଇଁ ଅସହ୍ୟକର। ଆହୁରି ଅସହ୍ୟକର ହେଉଛି ମୋ ନୀରବତା। କିନ୍ତୁ ଅତର୍କିତ ଭାବରେ ପ୍ରାର୍ଥୀପତ୍ର ଦାଖଲର, ନାମାଙ୍କନ ପତ୍ର ଦାଖଲର 2 ଦିନ ପରେ କଂଗ୍ରେସ ଭବନର ଜଣେ କର୍ମଚାରୀଙ୍କୁ ମୋ ଘରକୁ ପଠାଗଲା ଟିକେଟ୍ ଦେଇ, ବା ଯାହାକୁ ଫର୍ମ 18 ବୋଲି କୁହାଯାଏ, ମୋ ଘରକୁ ପଠାଗଲା। ମୁଁ ସେତେବେଳେ ଘରେ ନଥିଲି। ଯେଉଁ କର୍ମଚାରୀ ମୋ ପାଖକୁ ଫର୍ମ 18 ବା ଟିକେଟ୍ ନେଇ ଗଲେ, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ମୁଁ ତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନାହିଁ, ମୁଁ ସୂଚନା ସଂକେତ ମଧ୍ୟ କର୍ମୀ ବନ୍ଧୁମାନଙ୍କୁ ଦେଇଛି। ସେଠି ତ ବ୍ଲକ କଂଗ୍ରେସ କମିଟି ଗଠନ କରାଯାଏ ନାହିଁ, ସବୁଠି ଗଠନ କରାଯାଇଛି ସବୁ ସଂଗଠନରେ, ସେଠି ବ୍ଲକ କଂଗ୍ରେସ କମିଟି ନାହିଁ 2 ବର୍ଷ 2.5 ବର୍ଷ ହେଲା, ପଞ୍ଚାୟତ ସ୍ତରରେ କମିଟି ନାହିଁ। ତାକୁ ଯାହା ପ୍ରସ୍ତାବ ଯାଇଥିଲା ତାକୁ ପିସିସି ଅନୁମୋଦନ କଲା ନାହିଁ, କରୁନାହିଁ। ଏଠି ତ ସଂଗଠନକୁ ଯେକୌଣସି କାରଣରୁ ହଉ, ଜଣା ଅଜଣା, ଉଦ୍ଦେଶ୍ୟମୂଳକ ବା ଅନ୍ୟଥା ବା ଅଜାଣତରେ, ଯେଉଁ କାରଣରୁ ହେଉ, ସେଠି କଂଗ୍ରେସର ସଂଗଠନ ଗଢ଼ାଯାଉନାହିଁ। ପୁରୀ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ନାହିଁ। ଏ ଶେଷ ଦିନ ଆଜି ଦେଲେ କିଭଳି ହେବ? ସେ ସେତିକିରେ ଗଲେ। ମୁଁ କହିଲି ଏ କଥା ଜଣେଇବେ। ମୁଁ ତାଙ୍କୁ ତାପରେ ଯେହେତୁ କର୍ମଚାରୀ ନିଜେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ଆପଣ ଜଣେଇଲେ ନା? ହଁ, ମୁଁ ଜଣେଇଛି। ତାପରେ ଯୋଗାଯୋଗ କରି ଗୋଟିଏ ଟିକେଟ୍ ଦିଆଗଲା। ଯେଉଁ ଟିକେଟ୍ ଦେଲେ ପିସି ସଭାପତି, ସେ ମଧ୍ୟ ଠିକ୍ ସମୟରେ ନେଇ ସେ ଟିକେଟ୍ ଦାଖଲ କରିପାରିନଥିବା କଥା ଆମେ ସମ୍ବାଦପତ୍ର, ଗଣମାଧ୍ୟମ, ଟିଭିରୁ ସୂଚନା ପାଇଛୁ, ଯେଉଁଥିପାଇଁ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଗଲାନି, ସେ ସ୍ୱାଧୀନ ହେଲେ। ତ ଦାୟିତ୍ୱ ତ ନେଲେ, ସେ ବୁଝିଲେ ଯେ ନାଇଁ ଠିକ୍ ଅଛି, ପିସିସିର ଏ ଦାୟିତ୍ୱ। ସେ ଗୋଟିଏ ଟିକେଟ୍ ଦେଲେ, ଆଉ 5ଟି କାହିଁ ଦେଲେନି? ଗୋଟିଏ ଟିକେଟ୍ ତ ଦେଲେ, ସେ ବୁଝିଲେ ଏ ଦାୟିତ୍ୱ ଠିକ୍ କଥା, ଏ ଦାୟିତ୍ୱ ଆଙ୍କୁ ଦିଆଯାଏନି। ଦାୟିତ୍ୱ ଦିଆଯାଏ ବା ନିଆଯାଏ, ଦାୟିତ୍ୱ କାହା ମୁଣ୍ଡରେ ଲଦାଯାଏନି। ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ନିଆଯାଏ, ଗ୍ରହଣ କରାଯାଏ, ଦାୟିତ୍ୱ ଲଦାଯାଏନି। ଏଭଳି ଭାବରେ ମଧ୍ୟ ଯେଉଁଠି ଆମେ ଲଗାତାର ଭାବରେ ଜିତଉଥିଲୁ, ସେଠୁ ବ୍ଲକକୁ ବ୍ଲକ ଜିତି ଆସୁଥିଲା ଲଗାତାର ଭାବରେ ସତ୍ୟବାଦୀରୁ, କଣାସରୁ, ଆମ ପାସଙ୍ଗରେ ବିରୋଧୀ ଦଳମାନେ ନଥିଲେ। ସେଠି ଏବେ କିଏ କହୁଛନ୍ତି ଆମେ ଅସ୍ତ୍ର ଛାଡ଼ିଦେଲୁ। ଦେଖନ୍ତୁ, କଂଗ୍ରେସ ଅସ୍ତ୍ର ଛାଡ଼ି ନାହିଁ ବା ଆମେ ଅସ୍ତ୍ର ଛାଡ଼ି ନାହୁଁ। ମୁଁ ରାଜନୀତିରୁ ଦୂରେଇ ନାହିଁ, ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି। 1926-27 ମସିହାରେ ଯେତେବେଳେ କଂଗ୍ରେସର ଏକ ଅନ୍ୟ ଗୋଷ୍ଠୀ, ଇତିହାସର କଥା ଆଲୋଚନା କଲେ ଭୁଲ ହେବ ନାହିଁ, ପିସିସି ସଭାପତି ଥାନ୍ତି ଉତ୍କଳମଣି, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ସେତେବେଳେ କୁହାଯାଉଥିଲା, ତାର ସଭାପତି ଥାନ୍ତି ଗୋପବନ୍ଧୁ ଦାସ। କଂଗ୍ରେସର ଗୋଟାଏ ଗୋଷ୍ଠୀ ବଡ଼ ଧରଣର ଚକ୍ରାନ୍ତ ତାଙ୍କ ବିରୁଦ୍ଧରେ କଲେ, ବିବ୍ରତ ହେଇଗଲେ, ଓହରି ଗଲେ। ଖାଲି ଓହରି ଗଲେନି, ନେତାଜୀ ସୁଭାଷ ବୋଷଙ୍କୁ ସେ ଗୋଟେ ଚିଠି ଲେଖିଥିଲେ। ସୁଭାଷ ବୋଷ ସେତେବେଳେ ମାଣ୍ଡାଲୟ ଜେଲରେ। ସେ ଚିଠିଟି ଏବେ ନେତାଜୀ ସୁଭାଷ ବୋଷ ମ୍ୟୁଜିୟମ୍, ଏଲଗିନ୍ ରୋଡ, କୋଲକାତାରେ ସଂରକ୍ଷିତ। ଗୋପବନ୍ଧୁ ଚିଠି ଲେଖିଛନ୍ତି ଯେ ମୁଁ ରାଜନୀତି ପ୍ରତି ବୀତସ୍ପୃହ, ଛାଡ଼ିଦେବି। ତାର ଉତ୍ତର ଲେଖିଛନ୍ତି ନେତାଜୀ ସୁଭାଷ ବୋଷ ମାଣ୍ଡାଲୟ ଜେଲରୁ, "Once in public life, always in public life. How do you leave it?" ମୁଁ ତାକୁ ଦୋହରେଇ ଆଜି କହିବାକୁ ଚାହୁଁଛି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ଯେଉଁମାନେ ଅସ୍ତ୍ରତ୍ୟାଗ କଥା କହୁଛନ୍ତି, ଭୀଷ୍ମ ଅସ୍ତ୍ରତ୍ୟାଗ କରିଥିଲେ କ'ଣ ପାଇଁ? ଶିଖଣ୍ଡୀଙ୍କି ଦେଖିବା ପରେ, ମହେଶ୍ୱର ଶିଖଣ୍ଡୀଙ୍କି ଦେଖିବା ପରେ ସେ ଅସ୍ତ୍ରତ୍ୟାଗ କରିଥିଲେ। ଆମେ ତ ଅସ୍ତ୍ରତ୍ୟାଗ କରିନାହୁଁ, ଆମର ବୟସ ହେଇନି ଭୀଷ୍ମଙ୍କ ବୟସ। ସେ ପିତାମହ, ଭୀଷ୍ମ ସେତେବେଳେ ପିତାମହ ଥିଲେ, ସେ ପାଇଁ ସେ ଯୁଦ୍ଧରୁ ବିରତି ନେଇଥିଲେ। ମୋତେ ଯେଉଁମାନେ ପିତାମହ ବୟସରେ ଦେଖୁଛନ୍ତି, ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋର ସେ ବୟସ ହେଇନି। ଅସ୍ତ୍ରତ୍ୟାଗ କରିବା ପ୍ରଶ୍ନ କେଉଁଠି ଉଠୁଛି? କିନ୍ତୁ ଲଢ଼େଇ କାହା ସାଙ୍ଗରେ? ଲଢ଼େଇ ପ୍ରତିପକ୍ଷ ସାଙ୍ଗରେ ରାଜନୀତିରେ, ଲଢ଼େଇ ବିଜେଡ଼ି ସାଙ୍ଗରେ, ବିଜେପି ସାଙ୍ଗରେ, ଯାହା ଆମେ କରିଆସିଛୁ। ଯେତେବେଳେ କଂଗ୍ରେସ ଲୋକଙ୍କୁ ସଜେଇ ଦିଆଯିବ ବିହୋ କରି, ସେତେବେଳେ ତ ଆପଣ ଅନନ୍ୟ ପାୟ ହେଇଯିବେ, ଅନନ୍ୟ ପାୟ ହେଇଯିବେ। ମୁଁ ଏଥିରେ କୌଣସି ସଂକୋଚ ରଖୁନି। ସଂକେତ ଅତି ସ୍ପଷ୍ଟ, ସୂଚନା ଅତି ସଫା। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ। ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ପ୍ରଥମରୁ ସ୍ରୋତର ପ୍ରତିକୂଳରେ କଠିନ ପରିସ୍ଥିତିରେ କାମ କରିଛି। ସେ ସାହସ ଅଛି, ମୁଁ ସେଥିରେ ଅଟଳ, ଅତୁଟ ରହିବ। ମୋ ଗାଁ ନାନକେରା, ଦୟାନଦୀ କୂଳର ଗୋଟେ ଗାଁ। ପିଲାବେଳେ ଦେଖିଛି, ଆମେ ସ୍କୁଲରୁ ଫେରିଲା ବେଳକୁ, ଛୋଟ ପ୍ରାଇମେରୀ ସ୍କୁଲରୁ, ପାଲକା ପକେଇକିରି କିଛି ଲୋକ ମଡ଼ା ଜାଲ ଧରି ଠିଆ ହେଇଥାନ୍ତି। ହଠାତ୍ ମଡ଼ା ଜାଲ ପାଣିରେ ପଡ଼େ, ମାଛ ଧରନ୍ତି, ଇଲିଶି ମାଛ। ଚିଲିକାରୁ ଇଲିଶି ଉପରକୁ ଉଠେ ଉଠେ, ମୋଟେ ଜଣାପଡ଼େନି, କିନ୍ତୁ ସେ ସୁଅ କାଟିକିରି ଉପରକୁ ଉଠେ। ସୁଅର ପ୍ରତିକୂଳରେ ବଢ଼ି ପାଣି ବେଳେ ବି ଧୀର କେବଳ ଗୋଟିଏ ସରୁ ରେଖା ଭଳିଆ ଉପରେ ଯାଏ, ସେ ତାକୁ ଦେଖି ମାଡ଼ି ବସନ୍ତି ଯେଉଁମାନେ ଜାଣିବା ଶୁଣା ମାରନ୍ତି। ମୁଁ ଛାତ୍ର ଜୀବନରୁ NSUI, ଯୁବ କଂଗ୍ରେସ, କଂଗ୍ରେସ ସବୁବେଳେ ପ୍ରତିକୂଳରେ ଆସିଛି। କାରଣ ମୋର ମେଣ୍ଟର ବା ଗଡ଼ଫାଦର କେହି ନାହାନ୍ତି କଂଗ୍ରେସରେ। ମୁଁ ନିଜେ ରାଜନୀତି କରିଛି, ନିଜ ସାମାନ୍ୟ ଶକ୍ତି ସାମର୍ଥ୍ୟକୁ ନେଇକି କରିଛି। କିନ୍ତୁ ଏଭଳି ସମୟରେ କଂଗ୍ରେସ ଏକଜୁଟ ହେଇ ନିର୍ବାଚନ ଲଢ଼ିବା କଥା, ଲୋକଙ୍କ ପାଖକୁ ଯିବା କଥା। ଏକ ସଙ୍ଗୀନ ସମୟ, କଂଗ୍ରେସ କର୍ମୀମାନେ ତଳିତଳାନ୍ତ, ଗାଁ ଗଣ୍ଡାରେ ମୁଣ୍ଡ ଟେକି ଉଠି ପାରୁନାହାନ୍ତି, ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ଏ ସମୟରେ ଯେଉଁମାନେ ନେତା, ସେମାନେ ଆମେ ସମସ୍ତେ ଏକାଠି ହେଇ କଂଗ୍ରେସର କେମିତି ଆଉ ଥରେ ପୁନରୁତ୍ଥାନ ହେବ, ଅଭ୍ୟୁଦୟ ହେବ, ଲୋକଙ୍କର ପୁଣି ଆସ୍ଥାଭାଜନ ହେବ, ଏ ପାଇଁ କାମ କରିବା କଥା। ଆମେ ଏକଥା ନ କରି ଆମେ କଂଗ୍ରେସର କିଏ ଅଛି କ'ଣ, କାହା ଗୋଡ଼ ଛେଦିବା, କାହାକୁ ପଥରୋଧ କରିବା, ବାଟ ନ ଦେଖାଅ।
ବାଟ ଓଗାଳନି, ବାଟ ଓଗାଳନି। ଯେଉଁମାନେ ଆଗକୁ ଯାଉଛନ୍ତି ଯୁବକମାନେ, ସେମାନଙ୍କୁ ଯିବାକୁ ଦିଆଯାଏ। ଏବେ ହତୋତ୍ସାହିତ ହେଇଗଲେଣି ଅନ୍ୟମାନେ। କ'ଣ ପାଇଁ ଏ ଅବସ୍ଥା ହେଇଛି? ମୁଁ ବିଜେଡ଼ିକି ଯିବି, ବିଜେଡ଼ି ସହ ଡିଲ୍ କରିଛି। ମୁଁ ବିସ୍ମିତ, କଥା ଖବରକାଗଜରେ ବାହାରିଲା। ଆପଣମାନେ ଯେଉଁମାନେ ଏଠି ବହୁ ଅଭିଜ୍ଞ ପୁରୁଖା ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଗୋଟିଏ ନଜିର ଦେଇପାରିବେ କେଉଁ ବିଜେଡ଼ି ବା ବିଜେପି ସହ ମୋର ସାମାନ୍ୟ ସମ୍ପର୍କ, ଉପର ସମ୍ପର୍କ ବା ଭିତର ସମ୍ପର୍କ, ସୂଚନା ଦେଇପାରିବେ? ଆପଣଙ୍କ ପାଖରେ ଥିବ। ମୁଁ ଆଜି ସ୍ପଷ୍ଟ ଭାବରେ ଆହ୍ୱାନ କରୁଛି, ଚ୍ୟାଲେଞ୍ଜ କରୁଛି। ଏମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କାହାଠୁ ଆପଣମାନେ ଶୁଣିଛନ୍ତି ମୁଁ ଜାଣିନି କେଉଁମାନଙ୍କଠୁ ଶୁଣିଛନ୍ତି, କାରଣ ସୂତ୍ର ଉଲ୍ଲେଖ ନାହିଁ। ଇଏ କେଉଁ ଖଟିର ଖବର, କେଉଁ ରାଜନୈତିକ ଖଟିର ଖବର, ଗୁଲି ଖଟିର ଖବର ମୁଁ ଜାଣିନାହିଁ, ସୂତ୍ର ଯେହେତୁ ଉଲ୍ଲେଖ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଆଜିର ରାଜନୀତିରେ ନିଷ୍ଠାର ସହ ରାଜନୀତି କରୁଥିବା ଜଣେ ବ୍ୟକ୍ତି, ତାର ନିଷ୍ଠା ଉପରେ ୟାର ଯଥେଷ୍ଟ ପ୍ରଭାବ ଅଛି ଏଭଳି ଖବରର। ତେଣୁ ଯେଉଁ ଖବରଦାତା ବନ୍ଧୁମାନେ କଥା ଲେଖିଛନ୍ତି, ମୁଁ ଟିକେ ତାଙ୍କୁ ଅନୁରୋଧ କରିବି, ଭବିଷ୍ୟତରେ ମୋ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ଆଉ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଏଭଳି ଅନ୍ୟାୟ ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ନ କରନ୍ତୁ। ଯେଉଁଠି ନିଷ୍ଠା ଥିବ। ଡିଲ୍ ଆଜି ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ସେ ବିଜେଡ଼ି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ, କାହା ସାଙ୍ଗରେ କେବେ କଥା ହେଇଛି, ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ, ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି। କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି, ସେମାନେ କିଏ ସେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଏଥିରୁ କିଛି ଡିଲ୍, ମୁଁ ବେପାରୀ ନୁହେଁ ଡିଲ୍ କରିବି। ଡିଲ୍ ବେପାରୀ କରନ୍ତି। ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ, ସରକାରଠୁ ଫାଇଦା ପାଇଁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ମୁଁ ସାମାନ୍ୟତମ ଫାଇଦା ନେଇନାହିଁ, ଡିଲ୍ କରିନାହିଁ, ଡିଲ୍ କରିବି ନାହିଁ ଜୀବନରେ। ଆଜି ଆପଣଙ୍କୁ ଲେଖିକି ରଖନ୍ତୁ, ଯେଉଁଦିନ କୌଣସି ଡିଲ୍ରେ ନା ଆସିବ ମୋତେ ପଚାରିବେ, ମୁଁ ମୋ ମନ୍ତବ୍ୟକୁ ଉଦ୍ଧାର କରିବି। ମୁଁ ଦୁର୍ନୀତିରେ ନାହିଁ, ସେଇଥିପାଇଁ ସେମାନଙ୍କ ପାଇଁ ଏ ଅସହ୍ୟକର ହେଉଛି। ମୁଁ ଖଣି ପାଣି କୌଣସି ଦୁର୍ନୀତିରେ ନାହିଁ, ଆଜି ପର୍ଯ୍ୟନ୍ତ କେଉଁ ସ୍କାମ୍ ସ୍କାଣ୍ଡାଲ ଆସିନି, ସେଇଟା ସେମାନଙ୍କ ପାଇଁ ଅସହ୍ୟକର। ଆହୁରି ଅସହ୍ୟକର ହେଉଛି ମୋ ନୀରବତା।